ଜଗତର ନାଥ ଜଗନ୍ନାଥଙ୍କର ପ୍ରତିମା ଏଇ ଲିମ୍ବ କାଠରୁ ହିଁ ଗଢ଼ା। ଲିମ୍ବ ଗଛର ଉପକାରିତା ତ ଆପଣମାନେ ଜାଣିଛନ୍ତି, ତା'ର ପତ୍ର ବହୁ ଉପକାରରେ ବି ଲାଗେ, କାଠ ତ ଜାଣିଲେ। ଆମେ ଲିମ୍ବର ଏ ଯେଉଁ କଢ଼ ଦେଖୁଛନ୍ତି, କଢ଼ରୁ ଆଜି ଗୋଟେ ବହୁତ ବଢ଼ିଆ ରେସିପି କରିବା। ଆଉ ଏ ଲିମ୍ବ କଢ଼ର ଉପକାରିତା ବିଷୟରେ ଟିକେ ଆଗ ଜାଣିନେବା। ଏ ଲିମ୍ବ କଢ଼ ଖାଇଲେ ଆମର ପିତ୍ତଜନିତ ରୋଗ ଭଲ ହୁଏ, ମିନ୍ସ ଏହା ଆମର ପିତ୍ତକୁ କମ୍ କରେ। ଲିମ୍ବ କଢ଼ ଖାଇଲେ ଆମର କୃମିଜନିତ ସମସ୍ୟା ମଧ୍ୟ ଦୂର ହୁଏ। ଏହା ଡାଇବେଟିକ୍ ପେସେଣ୍ଟ ପାଇଁ ବରଦାନ ସଦୃଶ, ଯେହେତୁ ଏହା ବ୍ଲଡ଼ ସୁଗାର ଲେଭେଲକୁ କମ୍ କରାଏ। ଏହା ମଧ୍ୟ ଆମର ଇମ୍ୟୁନିଟି ବୁଷ୍ଟ କରିବାରେ ସାହାଯ୍ୟ କରେ। କିନ୍ତୁ ଖବରଦାର, ବହୁ ମାତ୍ରାରେ ଆଉ ସବୁଦିନ ଏ ଲିମ୍ବ କଢ଼ ଖାଇବେନି। ଏହାର ମଧ୍ୟ ସାଇଡ଼୍ ଇଫେକ୍ଟସ୍ ଅଛି। ବେଶୀ ଖାଇଲେ ଆପଣଙ୍କୁ ଭୋମିଟିଂ ହେଇପାରେ, ଡାଇରିଆ ହେଇପାରେ,
ସ୍କିନ୍ ରାସେସ୍ ବି ହେଇପାରେ।
ପ୍ରେଗନେଣ୍ଟ ଆଉ ଲାକ୍ଟେଟିଂ ମଦରମାନଙ୍କୁ ଏହା ଖାଇବା ମନା।
ଆଜି ଆମେ ଏଇ ଲିମ୍ବ କଢ଼ରୁ ଗୋଟେ ସୁନ୍ଦର ରେସିପି କରିବା, ଯାହାର ନାମ ଲିମ୍ବ କଢ଼ ଖରଡ଼ା। ସେଥିପାଇଁ ମୁଁ ଲିମ୍ବ କଢ଼କୁ ଏମିତି ତୋଳି ନେଇଛି, ଭଲ ଭାବରେ ନିକେଇ ନେଇଛି। ତାପରେ ଗୋଟେ ଆଳୁକୁ ଏମିତି କାଟି ଦେଇଛି, ଚୋପା ଛଡ଼େଇଛି। ଗୋଟେ ସାରୁକୁ ବି ଛୋଟ ଛୋଟ କରିକି ଏମିତି କାଟିଛି। ତାପରେ ଭେଣ୍ଡି ଦୁଇଟାକୁ ଏମିତି କାଟି ଦେଇଛି, ଆଉ ବାଇଗଣ ଗୋଟେକୁ କାଟି ଦେଇଛି, ବଡ଼ ବାଇଗଣ, ଆଉ ଜହ୍ନି ଟିକେ କାଟିଛି। ରସୁଣ ଗୋଟେ ମିଡ଼ିୟମ୍ ସାଇଜ୍ ରସୁଣର କୋଲା ଛଡ଼େଇ ଦେଇଛି। କଞ୍ଚା ଲଙ୍କା ତିନି ଚାରିଟା ନେଇଛି। ଏଇ ଲିମ୍ବ କଢ଼କୁ ଏବେ ପାଣିରେ ପକାଇକି ଭଲକି ଏପଟ ସେପଟ କରି ଧୋଇ ନେବା। ତାପରେ ଗୋଟେ କଡ଼େଇ ଆମେ ଗରମ କରିବା। କଡ଼େଇ ଗରମ କରି ସେଥିରେ ତେଲ ଦେବା। ତେଲ ଭିତରେ ଆମେ ଏଇ ଲିମ୍ବ କଢ଼କୁ ଚିପୁଡ଼ିକି ପାଣି ନିଗାଡ଼ି ଦେଇକି ପକାଇବା। 3-4 ମିନିଟ୍ ହାଇ ଫ୍ଲେମ୍ରେ ଆମେ ଲିମ୍ବ କଢ଼କୁ ଏପଟ ସେପଟ କରିକି ଏମିତି ଭାଜିବା। ଦେଖନ୍ତୁ, ଲିମ୍ବ କଢ଼ ମୋର ପ୍ରାୟ ଭାଜି ହେଇଗଲାଣି। ଏମିତି ହିଁ ଭାଜିବେ, ବେଶୀ ପୋଡ଼ିବେନି। ଏଇ ଲିମ୍ବ କଢ଼ ଭଜାକୁ ଗୋଟେ ସାଇଡ଼ରେ ରଖିଦେବା। ଆଉ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ସୋରିଷ ପକାଇବା। ଏ ଭିତରେ ସବୁ ପରିବାକୁ ମୁଁ ଧୋଇ ନେଇଛି। ସୋରିଷ ଫୁଟଣ ଫୁଟିଗଲା ପରେ ଆମେ ସେଥିରେ କଟା ଯାଇଥିବା ଆଳୁ ଆଉ ସାରୁକୁ ପକାଇବା। ଏବେ ଏଇ ସାରୁ ଆଳୁ ଖଣ୍ଡକୁ 1-2 ମିନିଟ୍ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଏଥିରେ ଆମେ କାଟିଥିବା ବାଇଗଣ ଖଣ୍ଡକୁ ସବୁ ପକାଇଦେବା। ବାଇଗଣକୁ ବି ଏପଟ ସେପଟ ପରିବା ସାଙ୍ଗରେ ମିଶାଇ ଭାଜିଦେବା। ଏବେ ଭେଣ୍ଡି ଖଣ୍ଡ ଗୁଡ଼ିକୁ ଏଥିରେ ଆମେ ପକାଇଦେବା। ମନେ ରଖିବେ, ବେଶୀ ଭେଣ୍ଡି ପକାଇବେନି, ନହେଲେ ଏଇ ଖରଡ଼ାଟା ଲାଳୁଆ ହେଇଯିବ। ଏବେ ଜହ୍ନି ଖଣ୍ଡକୁ ମୁଁ ଏଥିରେ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଭାଜିକି ମିଶାଇଦେଲି ଭଜା ସାଙ୍ଗରେ।
ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ପରିବାକୁ ଭାଜି ଲୁଣ ସହିତ ମିଶାଇଦେବା।
ପରିବା ଟିକେ ଭାଜି ହେଇ ଆସିଲା ପରେ ଆମେ ଏଥିରେ ଆଡ଼୍ କରିଦେବା 1.5 କପ୍ ପାଣି।
ପ୍ରତିବର୍ଷ ଥରେ ଦୁଇଥର ଆମ ଘରେ ଏଇ ଲିମ୍ବ କଢ଼ ଖରଡ଼ା ତିଆରି ହୁଏ।
ଆପଣ ୟାକୁ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ପରିବା ସିଝିବା ପାଇଁ ଆମେ ଗୋଟେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି 4-5 ମିନିଟ୍ ଆମେ ଛାଡ଼ିଦେବା। ଢାଙ୍କୁଣୀ ଦେଇକି ଆମେ ସିମ୍ ଆଞ୍ଚରେ ୟାକୁ ସିଝିବାକୁ ଛାଡ଼ିଦେବା। ଏହି ସମୟ ଭିତରେ ଆମେ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିଦେବା। 4-5 ମିନିଟ୍ ପରେ ଆମେ ଏବେ ଘୋଡ଼ଣୀକୁ କାଢ଼ିଦେବା। ଆମର ପରିବା ସବୁ ଫୁଟୁଛି।
60-70% ପ୍ରାୟ ସିଝିଗଲାଣି।
ଆମେ ଏବେ ଚେକ୍ କରିନେଲେ। ତାପରେ ପକାଇଦେଲେ ଲିମ୍ବ କଢ଼କୁ, ଯେଉଁ ଭାଜିକି ରଖିଥିଲେ। ପକାଇକି ଭଲ ଭାବରେ ଟିକେ ଘାଣ୍ଟିକି ପୁଣି ଘୋଡ଼େଇ ଦେବା।
3-4 ମିନିଟ୍ ହେଇଗଲାଣି, ଏବେ ଘୋଡ଼ଣୀ କାଢ଼ିଦେବା। ଆମେ ଏଇ ପରିବା ଆଉ ଲିମ୍ବ କଢ଼କୁ ସବୁ ଚେକ୍ କରିଦେବା ସିଝିଛି କି ନା ନାହିଁ। ଦେଖନ୍ତୁ, ପରିବା ପୁରା ସିଝି ଯାଇଛି। ଏବେ ପରିବା ଆଉ ଲିମ୍ବ କଢ଼କୁ ଏମିତି ଘୋରିଦେବା। ଏଥିରେ ଆମେ 1/4 କପ୍ ଖଣ୍ଡେ ଚାଉଳ ଆଉ ବିରିର ଗୁଣ୍ଡକୁ ଦେଇଦେବା। ଏଇ ଚାଉଳ ବିରି ଭଜାର ଗୁଣ୍ଡ କେମିତି ପ୍ରିପେୟାର ହୁଏ, ଆପଣ ମୋର ଭିଡ଼ିଓ ସେକ୍ସନରେ ଖରଡ଼ା ଶାଗ ରେସିପିକୁ ଚେକ୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପସନରେ ଏହାର ଲିଙ୍କ ଦେଇଦେବି, ଦେଖିପାରିବେ। ଏବେ ଆମେ ଏସବୁ ପରିବା ଆଉ ଯେଉଁ ଚାଉଳ ଗୁଣ୍ଡ ପକାଇଥିଲେ, ତାକୁ ଟିକେ ଭଲ ଭାବରେ ଘୋରି ଦେଇଛନ୍ତି। କଞ୍ଚା ଲଙ୍କା ରସୁଣକୁ ପକାଇଦେଲେ। ଏବେ ଭଲ ଭାବରେ ୟାକୁ ମିଶାଇ ଦେଲେ। ଦେଖନ୍ତୁ, ଲିମ୍ବ କଢ଼ ଆଉ ପରିବା ସବୁ ଭଲ ଭାବରେ ଘୋରିଦେବେ, ମିଶିଯିବ ଯେମିତି ପୁରା ଗୋଟା ଗୋଟାଳେ ଆଉ କିଛି ରହିବନି। ପୁରା ଭଲ ଭାବରେ ଲିମ୍ବ କଢ଼ ଆଉ ପରିବା ସବୁ ଭଲ ଭାବରେ ମିଶିଗଲା ଆଉ ଏଇଟା ଶୁଖା ବି ହେଇଗଲା, କାରଣ ଆମେ ଚାଉଳ ଆଉ ବିରିର ଗୁଣ୍ଡକୁ ଏଥିରେ ପକେଇଛେ। ଏଇ ସମୟରେ ଏହାର ଗୋଟେ ବହୁତ ବଢ଼ିଆ ବାସ୍ନା ବି ଆସେ। ଏଇ ଲିମ୍ବ କଢ଼ ଖରଡ଼ା ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଯେହେତୁ ଆମେ ପରିବା ପକେଇଥାଏ ଆଉ ବିରି ଆଉ ଚାଉଳର ଗୁଣ୍ଡ ପଡ଼ିଥାଏ, ଏହାର ପିତା ଅଂଶ ଟିକେ କମିଯାଏ ଆଉ ବହୁତ ଟେଷ୍ଟି ଲାଗେ। ଯେଉଁ କଞ୍ଚା ଲଙ୍କା ଆଉ ରସୁଣର ଛେଚା ଆମେ ପକେଇଛେ, ଏହାର ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦିଏ। ଆପଣମାନେ ଏମିତି କରି ଥରେ ଲିମ୍ବ କଢ଼ରେ ଏଇ ଲିମ୍ବ ଖରଡ଼ାକୁ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣଙ୍କର ଏ ନେଇ କିଛି କମେଣ୍ଟସ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିପାରିବେ।
ଭଲ ଲାଗିଥିଲେ ଲାଇକ୍ ବି କରିଦେବେ।